ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଅନୁକୃଷ୍ଣ ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଆଉ ଚାଲନ୍ତୁ, ଆମର ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆମେମାନେ ଆଜି ସବୁ କ'ଣ କ'ଣ ସବୁ କରୁଛୁ। ଏ ପାଗଲ।
ତୁ ଯା, ଆଉ ଦି ବାଲ୍ଟି ମତେ ଯା।
ନା।
ଯା ରେ।
ଆସୁନା, ମତେ ଗୋଟେ ଜରି ଦେନି। ମୁଁ ଲଙ୍କା ଯାଉଛି ତୋଳିକି ଆଣିବି। ଆମ ବାଡ଼ିରୁ ଲଙ୍କା ସବୁ ତୋଳି ପକାଇବା, କାରଣ ଆମେମାନେ ସବୁ ଘରକୁ ପଳେଇ ଯିମୁ ଆଉ ଲଙ୍କା ଗୁଡ଼ାକ ରହିକି ଏଠି ନଷ୍ଟ ହେବ। ସେଥିପାଇଁକି ବଡ଼ ହେଇଯାଇଛି ଗଛର କିଛି ଲଙ୍କା। ଚାଲନ୍ତୁ, ଆମର ବାଡ଼ିରୁ ତୋଳି ଆନି। ରାନୀ, ଆମେ ତୋଳିବା ଲଙ୍କା। ନେ ଜରି ନେ, ଚାଲ ଲଙ୍କା ତୋଳିବା। ଚାଲିଲୁ ଆମେ ମାଇଁ ଭାଣିଜି ଲଙ୍କା ତୋଳିବା ପାଇଁ। ଦେଖନ୍ତୁ, ବଡ଼ ବଡ଼ ଲଙ୍କା ଦେଖିକି ତୋଳିବୁ। ଖୋଜୁ ଖୋଜୁ, କୋଉଠି ଅଛି ବଡ଼ ଲଙ୍କା? କଷି ନବୁନୁ।
ଏଇଟା ନା?
ହଁ, ଏ ଆର ଗଛରେ ହେଇଛି। ଏଇ ଗଛରେ ତ ଆପୁଲ ହେଇଛି, ଦେଖାଯାଉଛି, ଲମ୍ବା ଲମ୍ବା ସବୁ ଉଳିଛି।
ଏଇ ଗୋଟେ।
ଆହୁରି ଗୋଟେ, ଆହୁରି ଗୋଟେ, ଏଇ ବଡ଼ ଲଙ୍କାଟେ ଗୋଟେ। ହଁ, ତୋଳି ପକା ଶୀଘ୍ର ଶୀଘ୍ର, ଫଟାଫଟ। ଏଇ ଲୋ, ତୁଳୁଛି ଆମ ଝିଅ, ତାକୁ ଦେଖା ହଉନି। ଏ ହାତ ନିଅନ୍ତିନି। ଜରିର ଜରି ଦେଖେଇବୁ ମତେ। ଆରେ ନେ, ପ୍ରଚୁର କଷି ହେଇଛି, ଜାଣିଛ ନା? ଏ ବଡ଼ଟା ନା?
ଏଇଟା ଦେଖୁନି।
ହଁ, ନେ।
ଏଇ ଗୋଟେ।
ହଁ, ଗଛ ଛିଡ଼ି ଆଣିବୁନୁ। ଆନାନେ ଧରିକିରି ଏଇଟା ମତେ ଧରିକିରି ଛିଡ଼େଇବୁ, ବୁଝିଲୁ?
ମୁଁ ଛିଣ୍ଡେଇ ନେଇ ଆଇଛି।
ବଡ଼ ଲଙ୍କା ନା, ତା ମୂଳ କତରୁ ଛିଡ଼େଇ ପକେଇବୁ। ଏଇଟା ମୁଁ ଟାଣିବୁନୁ, ଟାଣି ଆଣିନେ ଡାଳ ସବୁ ଛିଡ଼ି ଆସିବ। ଏଇଟା ଖାଲି କେତିକି ଲଙ୍କା ଏଇଠି ରହିଛି ଏଇ ପାଇଁ।
ଏଇଲୋ।
ନା, ମୁଁ କହିଦେଉଛି ନା, ଏଇଟା ଲଙ୍କାଟା ଧରିଲୁ ନା, ଏଇଠୁ ନେ ନା, ଏଇ ମୂଳରୁ ଏଇରକମ କରିକି ଛିଡ଼େଇବୁ। ଏମିତି ଟାଣି ଆଣିଲା ବେଳକୁ ସେ ଛିଡ଼ିଯିବ, ବୁଝିଲୁ? ଏଇ ହେଇଛି।
ଏଇଠି ବଡ ବଡ ଅଛି।
ଦେଖାଯାଉ ଆମର ଗଛରୁ କେତେ ଲଙ୍କା ବାହାରୁଛି। ଆଉ ରାନୀ ଆମର ତୋଳୁଛନ୍ତି ଲଙ୍କା। ଲଙ୍କା ଏଇ ହଲୁଛି। ଏଇ କାଇଁ କେତେ ଲଙ୍କା ଏଇଠି ରହିଛି? ଏଇ ଲହୁଣ୍ଡି ଦେଖା ହଉନି। ଏଇ ମୋ ହାତ ଧରିବୁନି, ହାତ ଟାଣିବୁନୁ, ଏମିତି ଧରିକି ଏମିତି ଛାଡ଼ିବୁ। ଏପଟେ ବସିକି ତୋଳିବୁ। ଦେଖ, ତଳକୁ ଦେଖ, ତଳକୁ ସବୁ ଉଳି ପଡିଥିବ। ଜରିଟା ସେଇଠି ରଖିଦେ ତଳେ। ଏଇଠି ଅନା ଅନାନ ଝିଅ, ଏରମ ଡାଳ ଗୋଟେ ହାତ ଧରିବୁ ନା, ଏରମ ଲଙ୍କାକୁ ତୁଳି ଆଣିବୁ। ଡାଳ ଗୋଟେ ହାତ ଧରିକି ଲଙ୍କାକୁ ଧରିକି ଏରମ ଟାଣି ଆଣିଲେ ଆଉ ଡାଳ ଭାଙ୍ଗିବନି, ବୁଝିଲୁ ନା? ତଳକୁ ଅନେଇକି ଦେଖ। ତୁ ସେପଟୁ। ମୁଁ ଧୋଇଦେମି। ମାମୁତି କାହାର କହିଲା ମୁଁ ହଉଛି ବାସନ ଧୋଇମି। ଏଇ ପାଇଁ କେତେ ଲଙ୍କା ଏଇଠି ତ ମୁହଁ କତର ଦେଖାଉନି ନା। ଏଇଠି ଗୋଟେ ଜରି ଦେଖାନି।
ଏଇ ଦେଖ।
ଜରି ଦେଖା, କେତେ ଲଙ୍କା ଦେଖନ୍ତୁ ତୁଳିଲେ। ପୁଅକୁ ଗୋଟେ ଜରି କହିନି, ସେ ଗୋଟେ ଅଟା କରି ଦେଇକି ସେ ଝିଅଟା ହାତ ବୁଲୁ ବୁଲୁ ହେଲାଣି। ଦେଖି ବାହାରିଛି ନା? ଆଉ ଦେଖ, ଏଇ ଝିଅ ତୋଳିଛି, ଏଠି ଛାଡ଼ିଛି ସବୁ ଲଙ୍କା।
ନା, କିରିଟା ତୋଳି ପାରିବନି।
ମାକଡ଼।
କାଲି ତ ପଳେଇବୁ ଛୁ।
ଝିଅ, ଆମେ ସେପଟକୁ ଯିବା ତୁଳେ।
ହେଇଠି ଯିବା।
ହଁ।
ମାଇଁ।
ଆজকে লক্ষ্মী পুজো, বুধবারে লক্ষ্মী পুজো। কালকে পূর্ণিমা গেল তো না, কালকে গেল সংক্রান্তি গেল, পরশু দিনে গেছে পূর্ণিমা। ମାମୁଁ ଜୁତା ପିନ୍ଧି, ମାମୁଁର ଜୁତା ପିନ୍ଧି। ଏଇ ଦେଖନି, ବେଗୁନ ନେଇଯିବେ ନା? କଷି ହେଇଥାଉ, ହେଲା କଣ?
ଏଇ ବେଗୁନ, ଏଇ ଦେଖ। ବେଗୁନ ଏଇ ଦି ଏଠି ଦିଟା ବେଗୁନ ହେଇ ଅଛି, ଏଠି ବି ବେଗୁନ।
ବେଗୁନ ଆମ ଗଛରେ ଦେଖନ୍ତୁ ବହୁତ ବଡ ବଡ ହେଇଛି। ବଡ ହେଇଥାନ୍ତା, କିନ୍ତୁ ତାକୁ ଆମେ ବଡ ହେଇତେ ଦବୁ ନାହିଁ।
ନେଇଛି ମୁଁ।
ପଳେଇ ଯିବା, କାରଣ ନହେଲେ କିଏ ସେ
ଛୁ କରିଦବ ଅନକେ ତାକୁ ପୁରା ଚୋରି କରିନବ।
ନହେଲେ ଆସେ ସବୁ ଇଏ ସିଏ ଆସେ ଫୁଲ ତୋଳିବା ପାଇଁକା ଆସେ ଏପଟ ଗାଁରୁ ସବୁ। ତିନିଟା ଆଉ ଅଛି ନା?
ଏଇଠି ଗୋଟେ, ଏଇଠି ଗୋଟେ ଅଛି ଛୋଟିଆଟେ।
ଯାହା ବି ହଉ।
ଚାରିଟା।
ଚାରିଟା ବେଗୁନ ବାହାରିଲା, ତାକୁ ଫାଳ କରିଦେଇ ଭାଜିଦେଲେ ଗୋଟେ ବାଇଗଣ ଛେଚା ହେଇଯିବ, ବାଇଗଣ ଛେଚା।
ଆଉ ଗୋଟେ ଏଠି କଷି ହେଇଛି।
କୋଉଠି ଦେଖି ଦେଇଯିବା। ମାଙ୍କିଡ଼ିର ଏଠି ଗୋଡ଼ ଝୁଣ୍ଟି ଗଲା, ଝୁଣ୍ଟି ପଡିଲା ମାଙ୍କିଡ଼ି।
ସେ ଖାଲି ଦୌଡୁଛି, କୋଉଠି ହେଇଛି ବଡ ବଡ, ଖାଲି ଆଗେ ତୁଳିଆରେ ମୁଁ ଉପରକୁ ଦେଖାଉଛି। ପାଇଛୁ ନା ଏତଡ଼ା ଲଙ୍କା ଛାନୁ। କଳା ଲଙ୍କା ହେଇଛି, ସେଟା ତୁଳିବ। ସେଇ ଗଛର ଦିଟା ହେଇଛି ଆମ ଦେଖ, ମୁଁ ହଉଛି ଦେଖୁଛୁ ନା। ତା ମାନର ମୁଁ ଅଧିକା ତୋଳିବି, ନାଇଁ କମ। ଦେଖ ଉପରେ ନାଇଁ, ଯାହା କରିବ ତୁ ସେଇଆ କରିବୁ। ହେଇଗଲା ଆମ ତୋଳା। ଆହୁରି ହେଇଛି ଝିଅ, ହେଇ ତଳକୁ ହେଇଛି, ହେଇଛି ତିନିଟା ଲଙ୍କା ନେନି। ଏ କଟା କଟା ଛୁଡ଼ିଯିବ, ଆଖି ପାଖିରେ ପଡ଼ିଚା। ଲେମ୍ବୁ ଗଛଟା ଅଛି। ଦେଖନ୍ତୁ, ଏତିକି ଲଙ୍କା। ହଁ, 200 200 ଖଣ୍ଡ ହବ ବୋଧେ। ଆଜି ପଳା ଆହୁରି ଆମ ଝିଅ ଆଣିଲାଣି। ଆହୁରି ହେଇଛି ହାପୁଲା ଗୁଡ଼ା କଷି ବହୁତ ହେଇଛି। ଏଟାକୁ ଦେଖନ୍ତୁ, ମୁଁ ଢାଳିକି ଦେଖାଉଛି। ହଁ, ପତିରି ପୁରେଇମି, ଜାଳ ପୁରେଇମି, କାଠ ପୁରେଇମି, ସବୁ ପୁରେଇମି। ଏଇଟା ଅଟା ଦରି ହେଇଯାଇଛି ଧଳା। ଦେଖନ୍ତୁ କେତେ ଗୁଡ଼ାକ ଲଙ୍କା ତୋଳିକି ନେଇ ଆସିନୁ। ମୁଁ ତୋଳି ଆଣିଥିଲି ପରଦିନ, ୟାଠାରୁ ଆହୁରି ବେଶୀ ଆଣିଥିଲି। ହଁ, 200 ଖଣ୍ଡେ ହବ। ତାକୁ ନେଇଯିବୁ ଆମେ ଘରକୁ କାଲି। ଆମେ ମାନେ ଘରକୁ ଯିବୁ। ଫଟାଫଟ ଆଜି କାମ ବହୁତ ଶୀଘ୍ର, ଜାଳ ଫାଳ ସବୁ ପୁରେଇକି ରଖିବା।
ଇଏ କରିମି।
ଦେଖା, ତୁ ସିଧା କରିକିରି ମଥାଟା ସିଧା କରିକିରି ରହ। ଚମଡ଼ା ଗୁଡ଼ା କୁଞ୍ଚି ହେଲା ବେଳକୁ ଚୂଳ ଗୁଡ଼ା କୁଞ୍ଚି ଯାଉଛି। ଜଣା ପଡ଼ିବ ଏବାର ଡାଗରା ଅଛି କି ନାହିଁ, ରାନୀ ମଥାରୁ ଆସିଛି କି ନାହିଁ।
ମୁଁ ଦେଖିବି।
ପଇସା ଧର। ଏ ପାନିଆଟା ବାଲି ଧୂଳି ହେଲା। ସେ ଏଇ ଚୂଳ ନାଗିବ ବୋଲିକି ମୁଁ ଟେକି ଟାକି ଦଉଛି ସବୁ। ଦେ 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 ଦେ, ଶୀଘ୍ର ଦେ, ପାନିଆ ଦେ। ଭାତ ବସି ଯାଉ ହେଇଯିବ, ଦେନି ତୁ ଶୀଘ୍ର।
ତାପରେ ଗୁଡୁର ପୁଣି କଟା ହବ।
ୟାର ବି ବାହାରିଲା ଯେ, ୟାର କମ ବାହାରିଲା, କିନ୍ତୁ ତାର କିନ୍ତୁ ବେଶୀ ବାହାରିଲା।
ମୋର
ସିଏ ବେଶୀ ତାହେଲେ ଶୁଉଥିବ ଜେଜେମା ପାଖରେ।
କିଏ?
ସେଇ ଗୁଡୁ।
ଏଇଟା ଶୁଏ ଜେଜେମା କତିରେ। ବୁଲୁ କାଟି ଦେଇଥିନି ମନା।
ତୋ ଜେଜେମା ଆସିଲା ନା, ମୋର କାଟିଦେଲେ ଜମା ଜେଜେମାଇ ଗୁଡର କଟା
ମୋ ଜେଜେମା ତ ମୋ ମା କହୁଛୁ ତୁ, ମୋ ମା ତ ଆସିକି ଖାଲି କାଟୁଥିଲା ଆଉ ଦେଖିଥିଲୁ।
ମୁଁ ତ ମା କଥା କହିନି ନା, ଯେ ମାଇ କଥା କହିନି।
ସେଇ କଥା।
କହିଲେନି ନା, ତୋ ମାଇ ମୋର କାଟିଦେଲା।
ଆଉ ତୁ ବୁଲୁନୁ ବା।
ତୁ ବୁଲି।
ଦିଆ ସାରା ପୁରା ଚୂଳ ଭର୍ତ୍ତି ହେଇଗଲାଣି। ଦେଖା, ଏପଟେ ଦେଖା। କାଟୁଛି ମୁଁ ଚୂଳ, ଦେଖନ୍ତୁ। ଖଟାକୁ ଆଗେ କାଟିଦେନି, ତାପରେ ୟାକୁ ଟେକିକିରି କଟା ହବ। ଏମିତିଆ ନେଇ ଆସିବି ଆଉ ଲେଜର ରଖି ତାକୁ ତାପରେ ଚାଞ୍ଚି ଦବା। ଚାରିପଟ ପୁରା ଲେଜର ଚଞ୍ଚା ହେଇକି ଯିବ। ତାପରେ ଦେଖିବା କିରକମ ଚୂଳଟା ସାଇଜ ହେଇଛି କି ନାହିଁ।
ଚୂଳ କାଟୁ କାଟୁ
ବସି ବସିକି ତାର ଗାଣ୍ଡି ବଥା, ମୋର ହାତ ବଥା। ଆଜି ସମସ୍ତେ କାମର ବ୍ୟସ୍ତ ପୁରା। କିଲେ ସେପଟକୁ ନଗିଟା କଣ ନେଇକି ଯାଉଛ? ଗଛଟା କାଟିଦେବ ନା କଣ ପୁରା। ଆମର ଗୋଟେ କଦଳୀ କାନ୍ଦି ପଡ଼ିଛି, ଦେଖନ୍ତୁ ସାଙ୍ଗମାନେ। ଗଡ଼ିଅ ଗଡ଼ିଅ, ଏଇ ଆଡ଼କୁ ଗଡ଼ିଅ। କଟିଗଲା ବୋଧେ ଏଠି ବାଜିକିରି ବେଲ ଗଛ ନା ନଗିର ଏବେ ପାଣି ଆଣି ବାହାରି ଆସିବ। ବାସ୍, ପାଚିଲା କଦଳୀ ପାକଳ ହେଇଯାଇଛି। ଆମେ ସେଥିପାଇଁ ଆମର କାଟି ଆଣିନୁ। ପୁରା ବ୍ୟସ୍ତ ପୁରା କାମର ହେଇଗଲା। ନଗି ଆଣିଥିଲେ ନଗି ରଖି ଟାଣିବା ପାଇଁ। ମାତୁନି, ଦେଖିଲୁନି ନା? ଦେଖିଲୁନି ନା? ଏଇ ଦେଖ, ଏଇ କଦଳୀ କାନ୍ଦି। ଛୋଟ ନଗିଟା ସେ ସବୁ ଯାକ ବି ଟେକି ଦିଅ ସେ ଉପରକୁ। ବାସ୍, ନନକେ ଧରିକି ଚାଲିଯିବ ନେଇକି। ଆମର ଖୋଲା ଅଛି, ଗ୍ୟା ଖୋଲା ଅଛି ସେଥିପାଇଁ। ଝିଅ, ତୁ ହଉଛି ପଳେଇବୁ କାଲିକି ଘରକୁ, ତତେ ଛାଡ଼ିଦେଇ ଆସିମୁ। ମନ ଦୁଃଖ ହବ ନା? ମନେ ପଡ଼ିବ ନା? ଏ ଝିଅ, ମନେ ପଡ଼ିବ। ହଁ, ହଳଦୀ ନା କଣ ଲୁଣ?
ଲୁଣ।
ଲୁଣ ନେଇକି ଶୀଘ୍ର ଆସିବ, ଯା, ଏଇନେ ମୁଁ ରାନ୍ଧିବି। ପିଚକାରି ମାରିଦେବି କାନ୍ଥ କବାଟକୁ। ଏଠି ପଡ଼ିଯାଇଛି
ମତେ ଯେତେବେଳେ ପଇସାଟା ଦବ।
ପାଇଛି। ଆମ କାଠ ସବୁ ପୁରେଇକି ରଖିଦବା। ଘରକୁ ଯୋଉଦିନ ଯିବା ପାଇଁ ପଡ଼ିବ, କାଠ ଜାଳ ସବୁ ପୁରେଇ ପାରେଇକି ରଖିକି ସବୁ ଯିବା ପାଇଁ ପଡ଼ିବ।
ଏସବୁ କାଠ ଗୁଡା ପୁରା ହବ।
କାଠ ଶୁଖି ଯାଇଛି, ତାକୁ ବସ୍ତାରେ ପୁରେଇକି ତାକୁ ରଖିଦେଇଯିବା ଘର ଭିତରେ।
ଭୋକ ରହିଲାଣି, ଖିଆ ହବ ଏଇଖିଣି।
ଖାଇବୁ, ତରକାରୀଟା ବସିଛି, ମାଂସ ହେଇଗଲା ପରେ ଖାଇବୁ। ବାପା ପାଇଁ ବାପା ଜାଳୁଥ ଟିକେ, ମୁଁ ଯାଉଛି କାଠଟା ପୁରେଇ ଦେଇ ଆସେ। କଷି ଦେଇକି ପଣି ଦେଇ ଆସିଛି ସବୁ। ଆ ଦୌଡ଼ି ଦୌଡ଼ି ହଉଛନ୍ତି, ଖେଳୁଛନ୍ତି।
ଦାଦୁ ମା ହଉଛି ଏଇ ଯୋଉ ଆଜି ଲାଷ୍ଟ ଦିନ, ଆଜି ଖେଳି ଦଉଛି ଟିକେ ତାଙ୍କ ସାଙ୍ଗରେ ସବୁ, ଏଇ ଯୋଉ ରାନୀ ସାଙ୍ଗର।
ଲାଷ୍ଟ ଦିନ ରାନୀ ଆମର, କାଲିକି ଆମେ ପଳେଇ ଯିମୁ, ଆଉ ସେଥିପାଇଁ ରାନୀ ପଳେଇ ଯିବ। ଆମର ଚନ୍ଦନ କହୁଛି ଟିକେ ଲାଷ୍ଟ ଦିନ ଆମେ ଟିକେ ଖେଳିଦବୁ। ଆଉ ଯା, ଖେଳି ଯା। ଏ କଣ ଚାଲିଛି କଣ?
ଏଟା ଚାଲିଛି ଆମର କିଏ ଥର ନନା ତ ଷ୍ଟାର୍ଟ ହେଲା, ନନା ଗାଇବ, ତାପରେ ମୁଁ ଗାଇବି, ତାପରେ ରାନୀ ଗାଇବ। ହସିବା ଲାଗୁଛି ମାନ।
ତତେ ମନା କରିଥିନି ରାନୀ ବୋଲି ଡାକିବୁନି, ତଥାପି ସେ ବଡ।
ହଳଦୀ ସେଠୁ ବାଧିକେ।
ନାନୀ ଡାକିବୁ, ନାନୀ। ମୁଁ ଆଜି ବ୍ୟସ୍ତ, ମୁଁ ଆଉ ତାଙ୍କୁ ପାଠ ପଢେଇ ପାରିବିନି ବୋଲିକି ସେଥିପାଇଁ କି ତିନି ଜଣ ଯାକ ବସିକି ଭାଇ ଭଉଣୀ ତାଙ୍କର ଅନ୍ତାକ୍ଷରୀ ଚାଲିଛି।
ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରାଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼ାଇ ଦଉ। କଳା କାନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢି ମତେ ଆଣି ଦେଖାଇଲୁ ଏ ସଂସାର। ତୋ ହାତ ମମତାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ମ ମର ନ।
ନ ନ।
ଆରେ ମୁଁ ଆଉ ଗୋଟେ କଥା ପଚାରୁଛି, ତମ ତିନି ଜଣଙ୍କ ଭିତରେ କୁଆ କିଏ?
ଶ୍ୟାମଳ କଲର। ମୁଁ ହଉଛି କାଳିଆ ଠାକୁର, ମତେ ଦେଖିନ ତ ସାଙ୍ଗମାନେ। ଇଏ ହଉଛି ଦି ଜଣ, ଇଏ ହଉଛି ସୁଭଦ୍ରା, ଇଏ ସୁଭଦ୍ରା, ଇଏ ବଳଭଦ୍ର।
ବଡ ବଡ ଭାଇ।
ମାରୁଛୁ କାଇଁ କାଟିଆ ଦଉ।
ବଳଭଦ୍ର, ତାହେଲେ ମୁଁ ତ ବଡ ଭାଇ କିବେ।
ହଁ, ସିଏ ତ ନା ନା, ଖାଲି ରଙ୍ଗ ହିସାବ ଦରକାର।
ମୁଁ ଗୋଟେ କଥା କହୁଛି, ତୁ ଆଉ ଗୁଡୁ ତ ଦି ଜଣ ଏକା କଲର ଏ ନା କଣ?
କିନ୍ତୁ ମୋର ଗୋଟେ ଜିନିଷ ଅଲଗା ହେଇଗଲା।
କଣ ଅଲଗା ଝିଅ ତୋର?
ତାର ଚୁଟି କାଇଁ, କାନ ଫୁଲ କାଇଁ, ମୋର ଦେଖ।
ତାର ଚୂଳ ଅଛି ବୋଲିକି ସେ ହଲେଇ ଦଉଛି।
ତୋର ତ କାଟି
ଷ୍ଟାଇଲ
ନଥାଉ, କଣ ହେଲା କି?
ହଁ, ହେୟାର ଷ୍ଟାଇଲ ଉଡେଇ ପଳେଇବ।
ଝିଅ, ତୁ ଜଟ ହଲେଇ ଦଉନି, ଆମେ ଜଟ ହଲେଇ ଦେଇ ପଳେଇ ଯିବୁ।
ତୁ ନା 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 ନହର ଗାଉନୁ ତୁ।
ମୁଁ ପାଉନି ମୋ।
ହଉ ଦେ, ମୁଁ
ମୁଁ ଆଉ ବସି ପାରିମିନି, ମୁଁ ଏବାର ଚାଲିନି ମୋର କାମ କରିବା ପାଇଁ। ଭାଇ ଭଉଣୀ ମାନଙ୍କର ଚାଲିଛି ଅନ୍ତାକ୍ଷରୀ ଖେଳ। ଆମେମାନେ ପୁଣି କାଲି ସକାଳେ ଦେଖା ହବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ସକାଳେ ହେଇଯାଇଛି, ମାନେ 6ଟା ବାଜିଲାଣି। ଆମେ ଉଠିକି ମୋର ସବୁ ମାନେ କାମ ସରିଗଲାଣି। ଆଉ ଏଠି ଆମର ଭାତ ବସେଇ ଦେଇଛି। ଆଉ ଜଣକୁ ଦେଖନ୍ତୁ, ଉଠିକି ରଙ୍ଗ ପିନ୍ଧୁଛି ସକାଳୁ, ନେଲପାଲିଶ ପିନ୍ଧି ସାରିଲାଣି, ନେଲପାଲିଶ ରଙ୍ଗ ବସିକି ପିନ୍ଧୁଛି। ଆଉ ଦିଟା ଗଧା ଶୋଇଛନ୍ତି। ଆମେ ଦେଖନ୍ତୁ, ଦି ଜଣ ଆମର ଦି ଭାଇ ଶୋଇଛନ୍ତି କିରକମ। ଗୁଡୁ, ଏ ବାପା ଚନ୍ଦନ।
ନା, ତତେ 50 ଥର ଡକା ହେଇଛି।
ସେ ନ ଉଠୁ। ଆଉ ଏଠି ପ୍ରବଳ ଥଣ୍ଡା ଆଜି, ପ୍ରଚୁର ଥଣ୍ଡା, ଏତେ ଜୋର ଶୀତ ଯେ କେବଳ ଜିମୁ ବୋଲିକି ଉଠିଛି। ଝିଅ ଉଠିକି ସଜ ହେଲାଣି। ଝିଅ ଲୋ ଝିଅ, ଦେନି ଟିକେ ପାନିଆ ମତେ ଦେନି, ମଥା ବୁଣୁ ବୁଣୁ ପୁରା ମୋର ମଥା ହେଇଛି। ସେ ଆସିକି ଦେଖାନି ଦେଖାଉଛି କିରେ ବାବୁ।
ମାନେ ରାନୀର ମୁହଁକୁ ଟିକେ କଣ ହେଇଛି ତାର ଦେଖନ୍ତୁ।
ଏ ଦେଖ ସାଙ୍ଗମାନେ, ୟା ମୁହଁର କେତେ ସବୁ ଲାଗିଛି କଣ ସବୁ।
ତା ମୁହଁରେ କିନ୍ତୁ ପାଉଡରକୁ ନେସି ଦେଇକି ଆଣିକି ଭିଡିଓ କରିକି ଦେଖାଉଛୁ କି ରକମ ତା ମୁହଁ ହେଇଛି। ଦେଖନି ସାଙ୍ଗମାନେ, ମାଙ୍କିଡ଼ି ପୁଣିଆ ହେଇଛି।
ସାଙ୍ଗମାନେ, ଆମେ ସମସ୍ତେ ରେଡି ହେଇସାରିଲୁଣୁ।
ସମସ୍ତେ ଆମେ ମାନେ ହେଇଯାଇଛୁ ଆମର ସମସ୍ତେ ସାଙ୍ଗମାନେ ଦେଖନ୍ତୁ, ମୁଁ ବି ପୁରା ରେଡି ହେଇଯାଇଛି।
ରେଡି।
ମୋ ବ୍ୟାଗ୍ ରହିଛି, ମୁଁ ଯାଉଛି ନେଇକି ଯିମି। ଆମର ଟୋଟୋ ଆସିସାରିଲାଣି। ଆମେମାନେ ଆସି ଆମ ଷ୍ଟେସନରେ ପହଞ୍ଚି ଯାଇଛୁ। ଗାଡ଼ି ଖବର ହେଇଯାଇଛି, ଆସିଯିବ ଏଇକ୍ଷଣି 2-3 ମିନିଟ୍ ଭିତରେ। ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସି ହାୱଡ଼ାରେ ପହଞ୍ଚି ଯାଇଛୁ। 12ଟା 21 ବାଜିଗଲାଣି ଟାଇମ୍। ବାବା, ଆମର ଗୁଡୁ କିରମ ନେଇକି ଯାଉଛି। ଖାଇବା ଚାଲିଛି ଏଠି। ମୋର ଆଜି ଗୁରୁବାର, ମୁଁ ଖାଇବିନି। ତାଙ୍କର ବାପ ଛୁଆ ଖାଉଛନ୍ତି। ଡାଲି ରହିଛି, ଡାଲି ଟିଫିନରେ ରହିଛି। ହଉ, ଦଉଛି। ସୁନା, ଡାଲି ଟିକେ ନେ। ତାର ଖାଇସାରିଲାଣି, ତାର ହେଇଯିବ ସେତିକି। ଝିଅ, ଆଉ ଡାଲି ନବୁ ନା?
ମାଂସ ଅଛି ତ ଡାଲି ଦରକାର।
ଆଁ?
ସେମାନଙ୍କର ଡାଲି ଯଦି ମାଂସ ଅଛି ତାହେଲେ କିଛି ଦରକାର।
ହଉ, ତୁ ଖାଇଦେ ଶୀଘ୍ର। ଆମର ଗୁଡୁର ଆମର।
3 ଘଣ୍ଟା।
ହଉ, ଖାଇଦିଅ, ଶୀଘ୍ର ଖାଇଦିଅ। ନବୁ ନା ଝିଅ? ନବୁ?
ଦେଖନ୍ତୁ ସାଙ୍ଗମାନେ, ଖାଉଛନ୍ତି। ଡାଲି ଭାତ।
ମୋ ପାଇଁ ଖାଲି ଡାଲି ଭାତ, ତାଙ୍କର ମାଂସ ଡାଲି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସିକି ଆମେ ଟ୍ରେନରେ ବସି ଯାଇଛୁ ସମସ୍ତେ। ତ ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ଭଦ୍ରକରେ ପହଞ୍ଚି ଯାଇଛୁ ସମସ୍ତେ। ଦେଖନ୍ତୁ, 5ଟା 40 ହେଇଛି, 5ଟା 48, 5ଟା 48 ହେଲାଣି।
ବଢିଆ ଉଡୁଛି।
ହଁ, ଠିକ ଅଛି, ଚାଲ। ଆମେମାନେ ତ ଆସି ଓଡ଼ିଶାରେ ପହଞ୍ଚିଗଲୁ ଭଦ୍ରକରେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।